ମଧୁ ମୋହିନୀକୁ ନେଇ ଯାଇଥିଲା ବଣିଆ ପାଖକୁ ଏବଂ କହିଲା, ଶୁଣୁ ମୋହିନୀ, ତୋର ଏ ପାଉଁଜିଟା ନା ପୁରୁଣା ହେଇଗଲାଣି, ଏକୁ ଆଜି ବଦଳେଇ ଦେବା। ମୋହିନୀ କିଛି ନ ଭାବି ମଧୁ ସାଙ୍ଗରେ ନିଜର ପୁରୁଣା ପାଉଁଜିକୁ ବଦଳେଇ ନୂଆ ପାଉଁଜି ଆଣି ଆସିଥିଲା ଏବଂ ଧୀରେ ସୁସ୍ଥେ କିନା ନିଜ ଗୋଡ଼ରେ ବାନ୍ଧିକି ପାଉଁଜିକି ଛନ ଛନ କରି ଖୁସିରେ ନାଚି ଯାଇଥିଲା। ହଠାତ୍ ଏକ ରାତିରେ ମଧୁ ଶୋଇଛି ଏବଂ ମୋହିନୀର ନିଦ ଭାଙ୍ଗିଗଲା। ତା କାନରେ ବାଜିଲା ଛନ୍ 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 ଶବ୍ଦ। ଯେମିତି ଲାଗିଲା କିଏ ଦୌଡ଼ି ଯାଇଗଲା ବାରଣ୍ଡାରେ ଏବଂ ପାଣି ଘଡ଼ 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 କରି ଢାଳି ଦେଉଛି ବାଲ୍ଟିରେ। କିନ୍ତୁ ସକାଳୁ ଉଠି ଯେତେବେଳେ ମୋହିନୀ ଦେଖିଲା, ପାଣିରେ ବାଲ୍ଟି ନାହିଁ କି ବାଲ୍ଟିରେ ପାଣି ନାହିଁ, କେବଳ ଶବ୍ଦ ହିଁ ଶୁଭୁଥିଲା ତାକୁ ଏବଂ ପାଖରେ ଥିବା ମନ୍ଦାର ଗଛଟି ଯିଏ ଉଙ୍କି ଉଠୁଥିଲା ତାହା କିଏ ମାଡ଼ି ଦେଇଛି। ମୋହିନୀ ଭାବିଲା, ବୋଧେ ହୁଏ କିଏ ଚୋର ପଶି ଆସିଥିବ। ଆର ଦିନ ବି ସେହିପରି ଶବ୍ଦ ହେଲା, ଛନ୍ ଛନ୍ ଛନ୍। ଏପରି କିଛି ଦିନ ଲଗାତାର ହେବାରୁ ଆନିଭର୍ସରୀରେ ପାଇଥିବା ସେହି ପାଞ୍ଜୁଲିକୁ ପିନ୍ଧି ମୋହିନୀ ବାହାରିଗଲା ମାର୍କେଟରେ ପରିବା ଆଣି। ପରିବା ଆଣିକି ବୁଲି ବୁଲି ଘରକୁ ଫେରିଲା। ଗୋଡ଼ ହାତ ଧୋଇ ଦେଖିଲା, ଆରେ ଆରେ, ମୋ ପାଦରେ ତ ପାଞ୍ଜୁଲି ନାହିଁ, ଏବେ କ'ଣ କରିବି? ଯାଇ ମୁଁ ଦେଖେ ସେହି ମାର୍କେଟରୁ ଫେରିକି କାଳେ କେଉଁଠି ପଡ଼ିଯାଇଥିବ। ଏହା କହି ସେ ଧାଇଁଗଲା ସେ ମାର୍କେଟକୁ, କିନ୍ତୁ କେଉଁଠି ବି ପାଇଲା ନାହିଁ। ଠିକ୍ ରାତି 2ଟା ହେଲା, ବାହାରେ ଛନ୍ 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 ଶବ୍ଦ ଶୁଭାଗଲା। ପୁଣି ନିଦ ଭାଙ୍ଗିଗଲା ମୋହିନୀର। ଭାବିଲା, ଆରେ ଇଏ କ'ଣ, ସବୁଦିନ ଗୋଟେ ଶବ୍ଦ ଶୁଭା ହେଉଛି, ଏଥର ଯାଇ ଦେଖିବି। ଦେଖି ବାହାରକୁ ଗଲାବେଳକୁ ହଠାତ୍ କିନା ତାର ମନଟା କାହିଁ ଛାନିଆ ପଶିଗଲା। କହିଲା, ନା ନା, ଆଉ ଯିବିନି। ସକାଳୁ ବାହାରେ ଥିବା ମନ୍ଦାର ଗଛରୁ ମନ୍ଦାର ଆଣି ମାଳ ତିଆରି କରି ତାରିଣୀ ମାଆଙ୍କ ପାଖରେ ଅର୍ପଣ କରି ଦୀପଟିଏ ଜଳେଇ ପ୍ରାର୍ଥନାଟେ ଗାଇଲା। ନମୋ ନମୋ ମା ତାରିଣୀ ଲୋ ବିଘ୍ନହାରିଣୀ, ତୁମ ବିନା ଏ ସଂସାର ନ ଚାଲେ ଗତି, ତୁମେ ହିଁ ମୋର ସାହା ଭରସା, ମା ଘଣ୍ଟ ଘୋଡ଼େଇ ରଖିଥିବ ତୁ ଯେ ମା ତାରିଣୀ। ସକାଳର ସୂର୍ଯ୍ୟ କିରଣ ଅନ୍ଧାର ଚାଦରକୁ ଚିରି ଦେଇ ଉଠିଲେ ଏବଂ ମୋହିନୀ ମନରେ ଏକ ପ୍ରଶ୍ନ ଉଠିଲା, କ'ଣ ମୁଁ ନୂଆ ପାଞ୍ଜୁଲିର ଡୁପ୍ଲିକେଟ୍ କରିପାରିବି? ଦୋକାନକୁ ନିଜର ସୁନାକୁ ବନ୍ଧା ପକାଇ ମୁଦିର ନୂଆ ପାଞ୍ଜୁଲିଟିଏ ବନେଇ ଦେଲା ରୂପାରେ। ଦୋକାନ ବାହାରକୁ ଆସିଲା, ତା ମୁଣ୍ଡରେ କୁଆଡ଼େ ଗୁଡ଼ାଏ ଆସି ପଥରଟେ ପଡ଼ିଗଲା। ସେ ପଥରଟା ପଡ଼ିବାରୁ ବହୁତ ଜୋରସେ ତା ମୁଣ୍ଡରୁ ରକ୍ତ ବାହାରିବାରୁ ଚେତା ବୁଡ଼ିଗଲା। ଲୋକମାନେ ଚାରିଆଡ଼େ ଯାହା ଥିଲେ ଧାଇଁ ଆସିଲେ ଏବଂ ତାକୁ ନେଇ ହସ୍ପିଟାଲରେ ରଖିଲେ। ମଧୁ ଆସି ଦେଖିଲା, ଆରେ ଆରେ, ମୋହିନୀର ଅବସ୍ଥା ଦେଖି ଆଖିରୁ ଝରଝର ଲୁହ ବାହାରିଗଲା। ଡକ୍ଟର ଆସି କହିଲା, ବୁଝିଲ, ଆଜି ରାତି ସୁଦ୍ଧା ଯଦି ମୋହିନୀକୁ ହୋସ୍ ନ ଆସେ ତେବେ ତାର ବ୍ରେନ୍ ସର୍ଜରୀ ହେବ। ସିଏ ଆଉ ଠିକ୍ ଯଦି ନ ହୋଇପାରିବ, ବ୍ରେନ୍ ସର୍ଜରୀ ପରେ ଆମେ କିଛି କରିପାରିବୁ ନାହିଁ। ମଧୁ ତା ମୁଣ୍ଡରେ ହାତ ଦେଇ ବସିଲା, ହେ ବିଧାତା, ଏ କ'ଣ ହେଲା, କ'ଣ କରିବି, ମୁଣ୍ଡ ଭିତରେ କିଛି ପଶୁନାହିଁ। ମଧୁର ଆଖି ଲାଗିଯିବାରୁ ସେ ଟିକେ ନିଦ୍ରାଗ୍ରସ୍ତ ହୋଇଗଲା। ଏହି ସମୟରେ କ'ଣ ହେଲା ନା, କେହି ଗୋଟେ ଛନ୍ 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 କରି ଦୌଡ଼ି ଆସିଲା। ମଧୁର ନିଦ ଭାଙ୍ଗିଯିବାରୁ ସେ ଅନେଇ ଦିଏ, କିନ୍ତୁ ପାଖରେ କେହି ନାହାନ୍ତି। ପୁଣି ନିଦ୍ରାରେ ମଧୁ ଶୋଇପଡ଼ିଲା। କିଛି ସମୟ ପରେ ପୁଣି ଛନ୍ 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 ଶବ୍ଦ ହେଲା। ଆଉ ସେ ଆଖି ଖୋଲି ଦେଖେ ତ ଏକ ମନ୍ଦାର ଫୁଲ ମୋହିନୀ ପାଖରେ ରଖାହେଇଛି। ଦେଖି ମଧୁ ଆଶ୍ଚର୍ଯ୍ୟ ହେଲା, ଏ ମନ୍ଦାର ଫୁଲଟା ଆସିଲା କୁଆଡ଼ୁ? ବାସ୍ନା ହେଉଛି କ'ଣ ଏଠି, କ'ଣ ହେଲା ବର୍ତ୍ତମାନ? କିଛି ଜଣାପଡ଼ିଲା ନାହିଁ। ଆଉ କିଛି ସମୟ ପରେ ଦେଖିଲା ମୋହିନୀର ଆଖି ଫିଟିଛି ଏବଂ ତା ହାତ ହଲୁଛି। ସଙ୍ଗେ ସଙ୍ଗେ ଡକ୍ଟରକୁ ଡାକି ଚିକିତ୍ସା କରିବାରୁ ମୋହିନୀର ବ୍ରେନ୍ ସର୍ଜରୀ ହେଲା ଏବଂ ସେ କଥା ଧୀରେ ଧୀରେ କିନା କହିବା ଆରମ୍ଭ କଲା। କହିଲା, ବୁଝିଲ, ଜଣେ ନାଲି ଶାଢ଼ୀ ପିନ୍ଧି ଆସିଥିଲା ମୋ ପାଖକୁ ସ୍ତ୍ରୀ ଲୋକଟେ। ଛନ୍ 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 ଶବ୍ଦରେ ଯିଏ ସ୍ତ୍ରୀ ଲୋକଟେ ଆସିଥିଲା, ତା ହାତରେ ଥିଲା ମନ୍ଦାରଟେ। ମୋ ମୁଣ୍ଡରେ ରଖି ଆଉଁସି ଦେଇ କହିଲା, ଆଲୋ ଚିନ୍ତା କରନି, ମୁଁ ଅଛି ପା, କିଛି ହେବନି ତୋର। ଏହା କହି ସାଙ୍ଗେ ସାଙ୍ଗେ ସିଏ କୁଆଡ଼େ ପଳେଇଲା। ମୁଁ ଚମକି ଉଠି ପଡ଼ିଲି, କିନ୍ତୁ କାହାକୁ ପାଇଲି ନାହିଁ। କେବଳ ଦେଖିଲି ତୁମେ ମୋ ପାଖରେ ବସିଛ ମଧୁ। ଆଖିରୁ ଲୁହ ଧର ଧର କରି ବାହାରି ଯାଇ କହିଲା, କ'ଣ ମା ତାରିଣୀ ଆସିଥିଲେ? ମୁଁ କି ବଡ଼ ଭୁଲ କରିଦେଲି, ସେଇ ପୂର୍ଣ୍ଣିମା ଦିନ ମୋ ଗୋଡ଼ରୁ ପାଞ୍ଜୁଲି ମୁଁ ଖସେଇ ନୂଆ ପାଞ୍ଜୁଲିଟେ ଆଣି ଆସିଲି, ଯାହା ମୋର ବଡ଼ ଭୁଲ ଥିଲା। ମୋତେ ସେଦିନ ଗୋଡ଼ରୁ ପାଞ୍ଜୁଲି କାଢ଼ିବା କଥା ନଥିଲା। ଓହୋ, ମାଆଙ୍କର ଆଶୀର୍ବାଦ ନଥିଲା ଆଜି ମୁଁ ବଞ୍ଚି ନଥାନ୍ତି ଲୋ। ଶାଶୁ ମା କହିଲେ, ଶୁଣୁ ମା, ଇଏ ହେଲା ସେଇ ଆମର ରକ୍ଷକାରିଣୀ ମା ତାରିଣୀ, ଯିଏ ସବୁଦିନ ଆସନ୍ତି, ଦେଖନ୍ତି ତାର ଭକ୍ତ କେମିତି ଅଛି। ତା ଭକ୍ତି ଉପରେ ଯଦି ବିପଦର ଆଶା ଆସିବ, ତାହେଲେ ମା ନିଶ୍ଚୟ ଆସିବେ ସାହା ହେବା ପାଇଁ।